ଯିଏ ପାଣ୍ଡିଆନଙ୍କ ପ୍ରିୟ ହୋଇଥିବ, ତା ପାଇଁ କେବଳ ବିଜେଡି ଲଢ଼ିବ। ଦିନେ ଆଇନକୁ ତା କାମ କରିବାକୁ ଦିଅ ବୋଲି କହୁଥିଲେ, ହେଲେ ଏବେ ସେ ସବୁ କଥାକୁ ପାଶୋରି ଗଲେ। ଜିରୋ ଟଲରାନ୍ସ୍ ନୀତି କହି ଅନେକଙ୍କୁ ଦଳରୁ କାଢ଼ିଥିଲେ, ହେଲେ ବିକ୍ରମଙ୍କ ପାଇଁ ଅଣ୍ଟା ଭିଡ଼ିବାକୁ ନେତାଙ୍କୁ ସୁପ୍ରିମୋ କହିଲେ। ପ୍ରଦୀପଙ୍କୁ ଫସାଇବାରେ ପାଣ୍ଡିଆନଙ୍କ ସହଯୋଗୀ ବିକ୍ରମ ଥିଲେ। ଏବେ ବିକ୍ରମଙ୍କ ଦୋଷକୁ ଘୋଉଡାଇବାକୁ ବିଜେଡି ନେତା ଏକାଠି ହେଲେ। ଏବେ ବିଜେଡିର ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କୁ ନେଇ ସବୁଠି ଚର୍ଚ୍ଚା। ଜଣେ ଆଇନଜୀବୀ ଅର୍ଥାତ୍ ପୀତବାସ ପଣ୍ଡାଙ୍କୁ ହତ୍ୟା ଭଳି ସଂଙ୍ଗୀନ ଅଭିଯୋଗରେ ବିକ୍ରମଙ୍କୁ ଅଭିଯୁକ୍ତ ଦର୍ଶାଇ ଗିରଫ କରିଛି ପୋଲିସ। ହେଲେ ଏହା ଭିତରେ ସବୁଠାରୁ ଆଶ୍ଚର୍ଯ୍ୟ କରିଲା ଭଳି କଥା ହେଉଛି, କେବେ ଜିରୋ ଟଲରାନ୍ସ୍ ଓ ସାଡୋ ଅଫ୍ କରପ୍ସନର କଥା କହୁଥିବା ବିଜେଡି ବର୍ତ୍ତମାନ ବିକ୍ରମଙ୍କ ହାତ ଛାଡ଼ିବାକୁ ନାରାଜ। ଆଉ ସବୁବେଳେ ଯିଏ ଆଇନକୁ ତା ବାଟରେ କାମ କରିବାକୁ ଦିଅ ବୋଲି କହୁଥିଲା, କିନ୍ତୁ ଏବେ ସେହି ବିଜେଡି ବିକ୍ରମଙ୍କ ଗିରଫକୁ ନେଇ ବ୍ରହ୍ମପୁରରେ ପ୍ରତିବାଦର ସଭା କରୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, କେବଳ ବିକ୍ରମକୁ ନେଇ ଏତେ ସିରିୟସ୍ ବିଜେଡି କାହିଁକି? କଣ ବିକ୍ରମ ପଣ୍ଡା ପାଣ୍ଡିଆନଙ୍କ ସହଯୋଗୀ ଥିଲେ ବୋଲି? କାରଣ ଗତକାଲି ବିଜେଡିର ନିଲମ୍ବିତ ନେତ୍ରୀ ଶ୍ରୀମୟୀ ମିଶ୍ର ମଧ୍ୟ ତାଙ୍କ ପୋଷ୍ଟରେ ବିକ୍ରମ ପଣ୍ଡା ପାଣ୍ଡିଆନଙ୍କର କେତେ ବଡ଼ ସହଯୋଗୀ ଥିଲେ ସେ ସବୁ ଲେଖିଥିଲେ। ଅବଶ୍ୟ ଶ୍ରୀମୟୀ ଏହାକୁ ସିଧା ସିଧା ନ କହିଲେ ମଧ୍ୟ ବୁଲେଇ ବଙ୍କେଇ କହିଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ଯଦି ଇତିହାସ ଉପରେ ନଜର ପକାଇବା, ବିଜେଡିର ଜିଲ୍ଲା ସଭାପତି ବିକ୍ରମ ପଣ୍ଡା ବୋଧେ ଇଏ ହେଉଛନ୍ତି ପ୍ରଥମ ନେତା ଯାହା ପାଇଁ ଦଳର ସୁପ୍ରିମୋ ନବୀନଙ୍କ ନିର୍ଦ୍ଦେଶରେ ଏତେ ଜୋରଦାର ବା ତୀବ୍ର ବେଗରେ ଦଳ ରାଜରାସ୍ତାକୁ ଓହ୍ଲାଇଛି। ଆଉ ଉପରୁ ନିର୍ଦ୍ଦେଶ ପାଇବା ମାତ୍ରକେ ନିଜ ନିଜ କାମରେ କର୍ମୀମାନେ ମଧ୍ୟ ଲାଗି ପଡ଼ିଛନ୍ତି। ସେଥିଲାଗି ତ ଦଳର ନେତା ଓ କର୍ମୀମାନେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେଣୁ ବିଜେଡି ତାର ଶକ୍ତି ପ୍ରଦର୍ଶନ କରି ବିକ୍ରମଙ୍କ ସପକ୍ଷରେ ବାହାରିଛି। ତେଣୁ ଏଇଥିରୁ ହିଁ ସ୍ପଷ୍ଟ ଭାବରେ ବାରି ହୋଇପଡୁଛି କି ବିକ୍ରମଙ୍କୁ କ୍ଲିନ୍ ଚିଟ୍ ଦେବାକୁ ଏହା ପଛରେ କେତେ ବଡ଼ ଅଦୃଶ୍ୟ ଶକ୍ତି କାମ କରୁଛି। Bureau report, Reporters Today.